ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର। ହେବନି ସୀମା ପୁନର୍ନିର୍ଦ୍ଧାରଣ, ସୀମା ଟପିବନି ସଂରକ୍ଷଣ। ବିଜେଡି ଏବଂ କଂଗ୍ରେସର ସ୍ୱାଗତ, ବିଜେପି ଉଠେଇଲା ପ୍ରଶ୍ନ। ସବୁ କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିର୍ଦ୍ଧାରିତ ସମୟ ଭିତରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ପୁନର୍ଗଠନ ହେବନି କି କୌଣସି ୱାର୍ଡର ପରିବର୍ତ୍ତନ ହେବନି। 2017 ମସିହାରେ ପଞ୍ଚାୟତ ପାଇଁ ଯେଉଁ ସୀମା ନିର୍ଦ୍ଧାରଣ ହୋଇଥିଲା, ସେହି ଅନୁସାରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ସଂରକ୍ଷଣ, ଭୋଟର ତାଲିକା ସଂଶୋଧନ, ଯାହା ସବୁ ପ୍ରକ୍ରିୟା ରହିଛି ନିର୍ବାଚନ ପାଇଁ, ତାହା ନିର୍ବାଚନ କମିଶନ କରୁଛନ୍ତି। ଦଳ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି କହିଛି।
ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ, ଜନସାଧାରଣଙ୍କ ଆସ୍ଥାଭାଜନ ପାଇଥିବା ଦଳ, ବିଭିନ୍ନ ବିଧାନସଭା ନିର୍ବାଚନ ହେଉ, ସମବାୟ ହେଉ, ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ସବୁଠି ବିଭିନ୍ନ ନିର୍ବାଚନରେ ଅନ୍ୟ ଦଳକୁ ଜନସାଧାରଣଙ୍କ ସଦିଚ୍ଛାରେ ପରାହତ କରିଥିବା ଦଳ ସବୁବେଳେ ପ୍ରସ୍ତୁତ।
ସେପଟେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବ୍ୟାଲେଟ୍ ବକ୍ସ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ରାଜ୍ୟର ମୋଟ 6801 ପଞ୍ଚାୟତ ଏବଂ 92,029ଟି ୱାର୍ଡରେ ନିର୍ବାଚନ ହେବ। ତେଣୁ କେଉଁ ଜିଲ୍ଲାରେ କେତେ ବ୍ୟାଲଟ୍ ବକ୍ସ ଅଛି ଜଣାପଡ଼ିଲେ ନିର୍ବାଚନ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ କରାଯିବ। ସେପଟେ ପଞ୍ଚାୟତ ପୁନର୍ଗଠନ ନ ହେବା ନିଷ୍ପତ୍ତିକୁ ସ୍ୱାଗତ କରିଛି କଂଗ୍ରେସ। ଏଥିସହିତ ନିର୍ବାଚନ ଯେଉଁ ସମୟରେ ହେଲେ ବି କଂଗ୍ରେସ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ। ଅନ୍ୟପଟେ ସୀମା ନିର୍ଦ୍ଧାରଣ ନ ହୋଇ ନିର୍ବାଚନ ହେବା ପ୍ରକ୍ରିୟା ନେଇ ବିଜେପି ଉଠାଇଛି ପ୍ରଶ୍ନ।
କଂଗ୍ରେସ ଦଳ ସବୁବେଳେ କହିଛି ଗଣତାନ୍ତ୍ରିକ ପ୍ରକ୍ରିୟାଟା ବଜାୟ ରହିବା ଦରକାର। ଏଣୁ ପଞ୍ଚାୟତ ନିର୍ବାଚନ ହେଉ ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଏଗୁଡ଼ିକର ଯେଉଁ ଗଣତାନ୍ତ୍ରିକରଣ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗୋଟିଏ ମୁହୂର୍ତ୍ତ ବା ଗୋଟିଏ ଦିନ ପାଇଁ ମଧ୍ୟ ନଷ୍ଟ କରିବା ଉଚିତ ନୁହେଁ।
ନିର୍ବାଚନ ଦୃଷ୍ଟିକୋଣରୁ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ଭାବୁଛୁ ରାଜ୍ୟ ସରକାର ତାକୁ ଠିକ୍ ଟାଇମ୍ରେ ନିର୍ବାଚନ କରିବା ପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଜାରି ରଖିବେ।
2022 ମାର୍ଚ୍ଚରେ ସରିବ ପଞ୍ଚାୟତ କାର୍ଯ୍ୟକାଳ। ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାରର ଉଦ୍ୟମ ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ରାଜନୈତିକ ଦଳମାନେ ବି ନିର୍ବାଚନକୁ ନେଇ ଜୋସ୍ରେ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।